ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ 2 ମାସ ଭିତରେ ଏକ କମିଟି ଗଠନ କରିବାକୁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିଥିବା ବେଳେ ପୁରୀର ଜଗନ୍ନାଥ ସେନା ଏହି ନିର୍ଦ୍ଦେଶକୁ ସ୍ୱାଗତ କରିଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା ବେଳେ ଭକ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛି ଜଗନ୍ନାଥ ସେନା। ତେବେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ଜଗନ୍ନାଥ ସେନା ଦୀର୍ଘଦିନ ହେବ ଆନ୍ଦୋଳନ କରିଆସୁଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏକ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇଛି। ରତ୍ନଭଣ୍ଡାର ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। ହାଇକୋର୍ଟ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ 60 ଦିନ ସମୟ ଦେଇଛନ୍ତି। ତେବେ ଯଦି ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ପ୍ରଭୁ ଜଗନ୍ନାଥଙ୍କୁ ସମ୍ମାନ ଦେଉଛି, ତାହେଲେ 7 ଦିନ ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ କରୁ। କମିଟି ଗଠନ କରିବା ଆଳରେ 2 ମାସ ସମୟ ନେଇ ଆଉ ଭେଳିକି ନ ଦେଖାଉ ଶ୍ରୀମନ୍ଦିର ପ୍ରଶାସନ। କମିଟି ଗଠନ ଆଳରେ ସମୟ ଗଡ଼ାଇ ରତ୍ନଭଣ୍ଡାର ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଚାଲ ଥାଇପାରେ ବୋଲି ଜଗନ୍ନାଥ ସେନା ଅଭିଯୋଗ କରିଛି।
ଏଇ ଯୋଉ କମିଟି ନାଁରେ ସମୟ ଗଡ଼େଇବା ଆଉ ଚଳିବ ନାହିଁ। ତୁରନ୍ତ 15 ଦିନ ଭିତରେ କମିଟି ତିଆରି ହଉ, ରତ୍ନଭଣ୍ଡାର ଖୋଲୁ। ହାଇକୋର୍ଟ ମଧ୍ୟ 2 ମାସ ସମୟ ଦେଲେ ରତ୍ନଭଣ୍ଡାର ଖୋଲିବାକୁ। ଆମେ ବି ସରକାରଙ୍କୁ ସମୟ 2 ମାସ ଦେଇଛୁ ପ୍ରକଳ୍ପ କାମ ପାଇଁ ଚାରି ଦ୍ୱାର ଖୋଲିବାକୁ। ଯୋଡ଼ାକ ଚାରି ଦ୍ୱାର ରତ୍ନଭଣ୍ଡାର ଏକାଠି 2 ମାସ ପରେ ଖୋଲିବା ଆମର ଦାବି।